ସ୍କୁଲ ହୋଇଯାଇଥିଲା ଛୁଟି, ହେଲେ କ୍ଲାସ ଭିତରେ ବନ୍ଦ ରହିଯାଇଥିଲେ ଛାତ୍ରୀ। ଛାତ୍ରୀ ଶୋଇପଡ଼ିଥିବା କାରଣରୁ ଏକ ଘଣ୍ଟା ପରେ ତାଙ୍କୁ ଉଦ୍ଧାର ହେବା ନେଇ ଚର୍ଚ୍ଚାରେ ସୁନେଇଲପଡ଼ା ପ୍ରାଥମିକ ବିଦ୍ୟାଳୟ। ମହାକାଳପଡ଼ା ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଅଧୀନ ବଉଳକଣି ପଞ୍ଚାୟତ ସୁନୀଲପଡ଼ା ପ୍ରାଥମିକ ବିଦ୍ୟାଳୟରେ ମଙ୍ଗଳବାର ସ୍କୁଲ ଛୁଟି ପରେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀ ସ୍ମୃତି ପ୍ରଧାନ ଶୋଇପଡ଼ିଥିଲେ। ଆଉ ଏକମାତ୍ର ଶିକ୍ଷୟିତ୍ରୀ ଚିନ୍ମୟୀ ମଲ୍ଲିକଙ୍କ ଅଣଦେଖାରେ ଶୋଇପଡ଼ିଥିବା ଛାତ୍ରୀଙ୍କ ନିଦ ଭାଙ୍ଗିବା ପରେ ଜୋରରେ କାନ୍ଦିଥିଲେ। ତେବେ ପିଲାଟିର କାନ୍ଦଣା ଶୁଣି ଗାଁ ଲୋକ ଅଟକି ଯାଇଥିବା ପିଲା ବିଷୟରେ ଜାଣିପାରି ସରପଞ୍ଚଙ୍କୁ ଖବର ଦେଇଥିଲେ। ସରପଞ୍ଚ ସାଲବେଗ ମାହାଳି ତତ୍କ୍ଷଣାତ୍ ସ୍କୁଲ ପରିସରରେ ପହଞ୍ଚି ଅଟକ ଶିଶୁକୁ ଉଦ୍ଧାର କରିଥିଲେ।
କାଲି କେମିତି ରହିଗଲ ସ୍କୁଲ ଘର ଭିତରେ?
କଣ ନିଦ ଲାଗିଲା? କେମିତି ନିଦ ଲାଗିଲା?
ଯଦି ନିଦ ନାଗିଥିଲା ସାର୍ ତମକୁ ଉଠେଇଲେନି?
ସାର୍ ଉଠେଇଦେଲେ?
ତାଲା ପକେଇ ଦେଇ ପଳେଇଗଲେ।
ତାପରେ କଣ କଲ? ସାର୍ ଉଠେଇଦେଲେ, ପଦାକୁ ପଳେଇ ଆସିଲ। ପୁଣି କଣ କଲ?
ଆଉ କେତେ ଘଣ୍ଟା ପରେ ତମକୁ ଉଦ୍ଧାର କଲେ ସେ ଘର ଭିତରୁ?
6ଟା ବେଳେ, 4ଟାରେ ଛୁଟି ହେଲା, 6ଟା
2.5 ଘଣ୍ଟା 2.5 ଘଣ୍ଟା ସେ ଘରେ ଡର ମାରିଲାନି? ଏକୁଟିଆ ରହିଲ?
କାନ୍ଦିଲ? ତାପରେ କିଏ ଆସି ଖୋଲିଲା? ହଁ, ଗୁରୁମା। ଗୁରୁମା ଆସି ଖୋଲିଲେ। ଗୁରୁମା ନାଁ କଣ?
ତେବେ ଏହି ଖବର ସାମାଜିକ ଗଣମାଧ୍ୟମରେ ପ୍ରସାର ହେବାରୁ ସ୍ଥାନୀୟ ବିଡିଓ ମଣ୍ଡଳ ଶିକ୍ଷାଧିକାରୀଙ୍କୁ ପତ୍ରାଙ୍କ ନମ୍ବର 2334 ଯୋଗେ ଅବଗତ କରାଇ ତଦନ୍ତ ମତେ ବୁଧବାର ସୁଦ୍ଧା ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ହୋଇଥିଲା। ତେବେ ତଦନୁଯାୟୀ ମଣ୍ଡଳ ଶିକ୍ଷାଧିକାରୀ କୈଳାସ ଦଳାଇ, ସହକାରୀ ଶିକ୍ଷାଧିକାରୀ ବିଚିତ୍ର ସାମଲ ବୁଧବାର ବିଦ୍ୟାଳୟରେ ପହଞ୍ଚି ତଦନ୍ତ ସାରି ଫେରିଛନ୍ତି। ଆଗାମୀ ଦିନରେ କୌଣସି ସ୍କୁଲରେ ଏଭଳି ଅଘଟଣ କିଭଳି ପୁନରାବୃତ୍ତି ନ ହୁଏ ଏଥିପ୍ରତି ଧ୍ୟାନ ଦେବେ ବୋଲି ଶ୍ରୀ ଦଳାଇ ଗଣମାଧ୍ୟମକୁ କହିଛନ୍ତି।
ଗତକାଲିର ଯେଉଁ ଆମର ଡିଷ୍ଟ୍ରିକ୍ଟ ଲେଭେଲର ଆମର ମହାକାଳପଡ଼ା କନଷ୍ଟିଚୁଏନ୍ସିର ଯେଉଁ ଡେଭଲପମେଣ୍ଟ ମିଟିଂ ସରିଥିଲା, ସେଠି ଆମେ ରହିଯାଇଥିଲୁ। ମିଟିଂ ସରିଲା ପରେ ମୁଁ ଶୁଣିବାକୁ ପାଇଲି ଗୋଟେ ପିଲା ବଳକଣିର ପ୍ରାଥମିକ ବିଦ୍ୟାଳୟର ତାକୁ ଲକ୍ କରିଦେଇଛନ୍ତି, ସେ ଟିଚର ପଳେଇଛନ୍ତି। ତାପରେ ସେ ଟିଚର
ଆପଣ କିଏ ଇଣ୍ଟିମେଟ୍ କଲେ? ଗଣମାଧ୍ୟମ ଇଣ୍ଟିମେଟ୍ କଲେ ନା CRC intimate?
ନାଇଁ, ଆମର ABNO ବିଚିତ୍ର ସାର୍ ମୋତେ ଇଣ୍ଟିମେସନ୍ କଲେ। ମୁଁ ଜାଣିବା ପରେ ସାଙ୍ଗେ ସାଙ୍ଗେ ଯୋଗାଯୋଗ କଲି। ଯୋଗାଯୋଗ କଲା ପରେ ସେ ଟିଚର ଆସିଛନ୍ତି ଏବଂ ଆମର ଯେଉଁ କୁକ୍ କମ୍ ହେଲ୍ପର ଯିଏ ଅଛନ୍ତି ସେ ମଧ୍ୟ ଆସି ତାଙ୍କୁ ରେସ୍କ୍ୟୁ କରିଛନ୍ତି।
କେତେ ସମୟ ଡିଟେନ୍ ହେଲା ପିଲାଟା ରୁମ୍ ଭିତରେ ସାର୍?
ପାଖାପାଖି ଗୋଟେ ଘଣ୍ଟା ସେ ଡିଟେନ୍ ହେଇଛି।
ଯଦି କିଛି
ତେବେ ଛାତ୍ରୀଙ୍କ ପିତାଙ୍କ କହିବା କଥା ଯେ ଝିଅ ମୋର ସ୍କୁଲ ଛୁଟି ପୂର୍ବରୁ ଶ୍ରେଣୀଗୃହରେ ଶୋଇପଡ଼ିଥିଲେ। ତେବେ ଶିକ୍ଷୟିତ୍ରୀ ଛାତ୍ରୀଙ୍କୁ ନିଦରୁ ଉଠାଇ ବାହାରକୁ ସାଥୀ ପିଲାଙ୍କ ସହ ଯିବାକୁ କହିଥିଲେ। ମାତ୍ର କୁନି ଝିଅ ମୋର ପୁଣି ଶ୍ରେଣୀଗୃହକୁ ଯାଇ ଶିକ୍ଷୟିତ୍ରୀଙ୍କ ଅଗୋଚରରେ ଶୋଇଥିବା ବେଳେ ଶ୍ରେଣୀଗୃହ ଆଉ ଫାଟକ ତାଲା ପକାଇ ଶିକ୍ଷୟିତ୍ରୀ ଫେରିଯାଇଥିଲେ। ତେବେ ତଦନ୍ତ ରିପୋର୍ଟ ଦାଖଲ ପରେ ବିଦ୍ୟାଳୟ ବିଭାଗୀୟ ଅଧିକାରୀଙ୍କ କର୍ତ୍ତବ୍ୟରେ ଅବହେଳା କରିଥିବା ଶିକ୍ଷୟିତ୍ରୀଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଦେଖିବାକୁ ବାକି ରହିଲା।
ତାଲା ମାରିନି, ଲଗେଇ ଦେଇକିନା ଏପଟକୁ ଲଗେଇବାକୁ ଆସିଛି, ସେତେବେଳେ ମୋ ଝିଅ ଯାଇକିନା ନିଦ ବାଉଳାରେ ପଶିକିନା ଶୋଇପଡ଼ିଛି। ଆଜ୍ଞା, ଦ୍ୱିତୀୟ ଥର ପରେ ଶୁଣି ଦିଦି ଦେଖିନାହାନ୍ତି।
ଆପଣ ପୁଣି ପିଲାଙ୍କୁ ଖବର କେମିତି ପାଇଲେ ଆପଣଙ୍କ ପିଲା ରହିଯାଇଛି?
ଆମ ଗାଁ ଲୋକ ଖବର ଦେଲେ, ମୁଁ ଆସିକିନା ଝିଅକୁ ଆସି ଘଣ୍ଟାଏ ପରେ ନେଇଗଲି।
କେତେ ଘଣ୍ଟା ପରେ ଉଦ୍ଧାର କରାଗଲା ପିଲାକୁ?
ସେ ଘଣ୍ଟାଏ ପରେ ସମସ୍ତେ ପଳେଇ ଆସିଥିଲୁ। ତାପରେ 2 ଘଣ୍ଟା ଖଣ୍ଡେ ହେବ ବାହାରିଲା, ସ୍କୁଲ ବାହାରିଲା, ଆଉ ଦିଦି ବି ପଳେଇ ଆସିଥିଲେ।
ମାନେ ଆପଣମାନେ ପହଞ୍ଚିଲେ ଘଣ୍ଟା ଭିତରେ?
ଆଜ୍ଞା।
ଆଉ ଘଣ୍ଟା ଡିଟେନ୍ କ'ଣ ପାଇଁ ହେଲା?
ମହାକାଳପଡ଼ାରୁ କେଶବ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।